ରୁଷରେ ବଡ଼ ଧରଣର ଭୂକମ୍ପର ଝଟକା। ରିକ୍ଟର ସ୍କେଲରେ 8.7 ତୀବ୍ରତାର କମ୍ପନ ଅନୁଭୂତ। ଭୂକମ୍ପର କେନ୍ଦ୍ରସ୍ଥଳ କଇମଚଟକା। ଥରିଲା ମାଟି, ଭାଙ୍ଗିଲା ଘର। ଜାପାନ ଓ ଆମେରିକା ଉପକୂଳ ଲାଗି ସୁନାମି ଆଲର୍ଟ ଜାରି। ସନ୍ଧ୍ୟା ସୁଦ୍ଧା ଆସିପାରେ 2 ମିଟର ଉଚ୍ଚର ଲହଡ଼ି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତି ପ୍ରସଙ୍ଗ। ଭାରତ ଉପରେ 20ରୁ 25% ଟାରିଫ ଲଗାଇପାରେ ଆମେରିକା। ଗଣମାଧ୍ୟମର ପ୍ରଶ୍ନରେ ଜବାବରେ ରାଷ୍ଟ୍ରପତି ଟ୍ରମ୍ପ ରଖିଲେ ଉତ୍ତର। ଆସନ୍ତା ଅଗଷ୍ଟ 25ରେ ହେବ ଦ୍ୱିପାକ୍ଷିକ ବାଣିଜ୍ୟ ଆଲୋଚନା। ଚୁକ୍ତିକୁ ମିଳିପାରେ ଅନ୍ତିମ ରୂପ। ଓଟିଇଟି ପ୍ରଶ୍ନପତ୍ର ଲିକ୍ ମାମଲା। ରାୟଗଡ଼ା ଅମ୍ବାଦଳାର ବିଜୟ ମିଶ୍ର ନାମକ ଶିକ୍ଷକଙ୍କୁ ଉଠାଇ ନେଲା କ୍ରାଇମବ୍ରାଞ୍ଚ। ସ୍ଥାନୀୟ ପୋଲିସ ସହାୟତାରେ ଉଠାଇ ନେଇ ତନାଘନା। ଗତକାଲି ମାଧ୍ୟମିକ ଶିକ୍ଷା ପରିଷଦର ଦୁଇ କର୍ମଚାରୀଙ୍କୁ ଅଟକ ରଖି କରିଥିଲା ପଚରା ଉଚରା। ବଲାଙ୍ଗୀର ଜିଲ୍ଲାର 11 ବିଓଙ୍କ ଦରମା ବନ୍ଦ। ଜୁଲାଇ ମାସର ଦରମା ବନ୍ଦ କଲେ ଜିଲ୍ଲା ଶିକ୍ଷାଧିକାରୀ। ବନୀକରଣ ଟାର୍ଗେଟ ପୂରଣ ନ ହେବାରୁ ଦରମା ବନ୍ଦ ନିର୍ଦ୍ଦେଶ। ଏକ ପେଡ୍ ମା କେ ନାମକ କାର୍ଯ୍ୟକ୍ରମରେ ବୃକ୍ଷରୋପଣ ପାଇଁ ଥିଲା ଟାର୍ଗେଟ। କାର୍ଯ୍ୟରେ ଅବହେଳା ଯୋଗୁଁ କାର୍ଯ୍ୟାନୁଷ୍ଠାନ। ଜମ୍ମୁ କାଶ୍ମୀରରେ ବର୍ଷା ବିତ୍ପାତ। ଡୋଡା ଅଞ୍ଚଳରେ ପ୍ରବଳ ବର୍ଷାରୁ ବଢୁଛି ବିଭିନ୍ନ ନଦୀର ଜଳସ୍ତର। ରଜୌରୀ ଅଞ୍ଚଳରେ ମଧ୍ୟ ଧରହାଲି ଓ ସାକୋତ ନଦୀରେ ପ୍ରବଳ ମାତ୍ରାରେ ଜଳ ପ୍ରବାହିତ। ଆଗକୁ ଲଗାଣ ବର୍ଷା ଜାରି ରହିଲେ ଦେଖାଦେଇପାରେ ବନ୍ୟା ସ୍ଥିତି। ଆଲର୍ଟରେ ପ୍ରଶାସନ। ଆଜି ବି ରାଜ୍ୟରେ ପ୍ରବଳ ବର୍ଷା। ଘୂର୍ଣ୍ଣିବଳୟ ପ୍ରଭାବରେ ଲଗାତାର ଭିଜୁଛି ଅଭ୍ୟନ୍ତରୀଣ ଓ ଉପକୂଳ ଓଡ଼ିଶା। ବିଭିନ୍ନ ଜିଲ୍ଲାକୁ ସତର୍କତା ଜାରି। ବିଜୁଳି ଘଡ଼ଘଡ଼ି ସହ ଘଣ୍ଟା ପ୍ରତି 30ରୁ 35 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। ପରିସ୍ଥିତି ଉପରେ ନଜର ରଖିଛି ପ୍ରଶାସନ। ଆଜି ଶ୍ରାବଣ ଶୁକ୍ଳ ଷଷ୍ଠୀ ତିଥି। ଶ୍ରୀମନ୍ଦିରରେ ଶ୍ରୀବିଗ୍ରହଙ୍କର ହେବ ବନକଲାଗି ନୀତି। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ପରେ ନୀତିକାନ୍ତି ସମାପନ କରିବେ ସେବାୟତ। ସନ୍ଧ୍ୟା 6ଟାରୁ 4 ଘଣ୍ଟା ଧରି ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା।